ଏବେ ଏବେ ଘୋଷଣା ହେଇଛି ବଲାଙ୍ଗୀରର ନୃସିଂହ ଗୁରୁ ସିଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ, ଯିଏ ପୁରା ପଶ୍ଚିମ ଓଡ଼ିଶାର ସାହିତ୍ୟ ସଂସ୍କୃତି ଭାଷାକୁ ନେଇକି ଜୀବନ ତମାମ ଗବେଷଣା କରିଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ଦର୍ଶନ ତିଆରି କରିଛନ୍ତି। ସେ କୋଶଳ ଅଭିଧାନ ହେଉ ବା କୋଶଳୀ ଭାଷାକୋଷ ହେଉ, ଏସବୁ ଭାଷାକୁ ସମୃଦ୍ଧ କରିବା ପାଇଁ, ଏ ଅଞ୍ଚଳର ସାହିତ୍ୟ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ଜୀବନ ତମାମ ସେ ଗବେଷଣା କରିଛନ୍ତି ଏବଂ ଜୀବନର ଅପରାହ୍ନରେ 92 ବର୍ଷରେ ପଦ୍ମଶ୍ରୀ ପାଇଛନ୍ତି ଶ୍ରୀଯୁକ୍ତ ନୃସିଂହ ଗୁରୁ। ସାର୍, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଆପଣ ପଦ୍ମଶ୍ରୀରେ ବିଭୂଷିତ ହୋଇଛନ୍ତି।
ମୁଁ ଜୀବନରେ ଅନେକ ଗୁଡ଼ିଏ ପୁରସ୍କାର ପାଇଛି। ସାହିତ୍ୟ ଏକାଡେମୀ ସମ୍ମାନିତ କରିଛନ୍, ୟୁନିଭର୍ସିଟି ଦୁଇଥର ସମ୍ମାନିତ କରିଛନ୍, ଓଡ଼ିଶା ସରକାର 2020ରେ ସମ୍ମାନିତ କରିଛନ୍, ଆଉ 22 23ଟା ଅନୁଷ୍ଠାନ ସମ୍ମାନିତ କରିଛନ୍। କିନ୍ତୁ ମୋର ମନ ଏତେ ସନ୍ତୋଷ ନଥିଲା, ମୁଁ ଏତେ ଆହ୍ଲାଦିତ ହେଇନଥିଲି। ଆଜି ପଦ୍ମଶ୍ରୀ ପାଇବା ଦ୍ୱାରା ମୋର ଅଭିଳାଷ ପୂରଣ ହେଲା। କାହିଁକି ଗତ 3 ବର୍ଷ ହେଲା ମୁଁ ଆପ୍ଲାଏ କରିଥିଲି, ମୋର ବିଷୟ ସରକାରଙ୍କ ଦୃଷ୍ଟିକୁ ଆସିନଥିଲା। କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଏ ବର୍ଷ ମୋର କଥା।
ସାର୍, ଟିକେ ପଦ୍ମଶ୍ରୀ ପାଇବାରେ ଆପଣ ବିଳମ୍ବ ହେଇଗଲା କି? ଆପଣ 92 ବର୍ଷ ଜୀବନର ଅପରାହ୍ନରେ ପଦ୍ମଶ୍ରୀ ପାଇଲେ, ଟିକେ ବିଳମ୍ବ ହେଇଗଲା କି?
ବିଳମ୍ବ ହେଇଗଲା, ବିଳମ୍ବ ହେଇଗଲା। ତ ମୁଁ ଆଜକୁ 3 ବର୍ଷ ହେଲା ଆପ୍ଲାଏ କରି ଆସୁଛି, ତ ମୋର ବିଷୟଟା ସରକାରଙ୍କ ଦୃଷ୍ଟିକୁ ଆସିନଥିଲା, ଏ ବର୍ଷ ଆସିଲା। ମୁଁ ଯାହା ମୋ ଜୀବନରେ କରିଛି, ମୋ ସାଧନା ବା ଯାହା କିଛି ସମାଜ ପାଇଁ ମୁଁ ରଖିଯାଇଛି, ସେସବୁ ଯାହା ବି ହଉ ବିଳମ୍ବ ହେଲେ ବି ସରକାର ଏ ବର୍ଷ ବିଚାର କଲେ ଆଉ ପଦ୍ମଶ୍ରୀ ମୋତେ ଦେଇଛନ୍।
ସ୍ୱୀକୃତି ପାଇଛି।
6 ଜଣଙ୍କ ଭିତରେ ମୁଁ ପାଇବାଟା ମୋ ସୌଭାଗ୍ୟର କଥା।
ଦେଖନ୍ତୁ, ପଦ୍ମଶ୍ରୀ ପାଇଛନ୍ତି, ସେ ଖୁସି ଅଛନ୍ତି, କାରଣ ତାଙ୍କ କାମକୁ, ଜୀବନ ତମାମର ଦର୍ଶନକୁ ସ୍ୱୀକୃତି ମିଳିଛି। ଏ ପଦ୍ମଶ୍ରୀ ପାଇଁ ଶ୍ରେୟ କାହାକୁ ଦେବେ?
ଏ ପଦ୍ମଶ୍ରୀ ପାଇଁ ଶ୍ରେୟ ମୁଁ ଦେବି ଆମର ଜଣେ ଦେବଦୂତ, ମୁଁ ତାଙ୍କୁ ନିଜ ଦେବଦୂତ ବୋଲି ମନେ କରୁଛି। ତାଙ୍କ ନାଁ ହେଉଛି ବଲାଙ୍ଗୀରର ସିନିୟର ଆଡ଼ଭୋକେଟ୍ ଜୟକୃଷ୍ଣ ସାହୁ। ସେ ଦିନେ ହଠାତ୍ ଗତ ସେପ୍ଟେମ୍ବର ମାସରେ ଦିନେ ହଠାତ୍ 8 ବଜେ ଘରକୁ ଆସିଲେ ଆଉ ମୋତେ ପଚାରିଲେ, ଆପଣ ଏ ବର୍ଷ ପଦ୍ମଶ୍ରୀ ପାଇଁ ଆପ୍ଲାଏ କରୁଛନ୍ତି କି? ମୁଁ କହିଲି, ଗତ 3 ବର୍ଷ ହେଲା ମୁଁ ଆପ୍ଲାଏ କରି ଆସିଛି, କିନ୍ତୁ ମୋର ବିଷୟ ବିଚାରକୁ ନିଆ ହେଉନାହିଁ, ଆଉ ଏ ବର୍ଷ ମୁଁ କରିବି ନାହିଁ ଆପ୍ଲାଏ, ମୋଟେ ଆଉ କରିବି ନାହିଁ ମୋଟେ। ତାପରେ କାହିଁକି ମୋର ଭାଗ୍ୟରେ ନାହିଁ ପଦ୍ମଶ୍ରୀ ପାଇବାର, କାହିଁକି ବାର ବାର ଆପ୍ଲାଏ କରିବେ ବୋଲି ମୁଁ ତାକୁ କହିଲି। ସେ କହିଲେ, ଆପଣ ଏମିତି ଭାବନ୍ତୁ ନାହିଁ, ଆପଣ ଆପ୍ଲାଏ କରନ୍ତୁ, ଆମେ ଏ ବର୍ଷ ନିଶ୍ଚୟ ପଦ୍ମଶ୍ରୀ ପାଇବା।
ଆଉ ଆପଣ ପାଇଗଲେ।
ତାଙ୍କର କଥା ରହିଗଲା। ସେ ମୋତେ ବହୁତ ଉତ୍ସାହିତ କଲେ, ଆପଣ ଆପ୍ଲାଏ କରୁନ୍। ମୁଁ ତା ଯାଇକି ସାଙ୍ଗେ ସାଙ୍ଗେ ଆପ୍ଲାଏ କଲି।
ସାର୍, ଆପଣ ସାହିତ୍ୟ ସଂସ୍କୃତିକୁ ନେଇକି ଅନେକ ବହି ରଚନା କରିଛନ୍ତି।
ମୁଁ ତାଙ୍କୁ କହିଲି,
ସିଏ କୋଶଳୀ ଭାଷା ସାହିତ୍ୟକୁ ନେଇକି ହଉ, ଅଭିଧାନ ହଉ ବା ତା ଅନ୍ୟ କିଛି ହଉ, କିନ୍ତୁ ଆପଣଙ୍କର ସବୁଠୁ ପ୍ରିୟ ବହି କୋଉଟା? କୋଉ ବହିକୁ ନେଇକି ଆପଣ ଆତ୍ମସନ୍ତୋଷ ପାଇଛନ୍ତି?
ମୁଁ ଯେତେବେଳେ ଗୋଟେ ମୋର କୋଶଳୀ ଓଡ଼ିଆ ଅଭିଧାନ ବାହାରିଲା, 17,300 ଶବ୍ଦ ବିଶିଷ୍ଟ 700 ପୃଷ୍ଠାର ବହି, ସେ ବହି 2016ରୁ ବଲାଙ୍ଗୀରରେ ଉନ୍ମୋଚିତ ହେଲା। ବହୁତ ସାହିତ୍ୟିକ ଆସିକି ଯୋଗ ଦେଇଥିଲେ ଏବଂ ସେଇ କଥା ମୋ ସାରା ଜୀବନ ମୋର ମନେ ରହିବ। ଏବଂ ଏଇ ଯେଉଁ କାମ ମୁଁ କଲି, ଏଇଟା ମୋ 6 ବର୍ଷ ମୋ ଜୀବନର ତପସ୍ୟାର ଫଳ।
ସାର୍, ଆପଣ ଜୀବନରେ ଅନେକ ଖୁସିର ମୁହୂର୍ତ୍ତ ଆସିଥିବ, କିନ୍ତୁ ଆଜିର ଯୋଉ ଖୁସିର ମୁହୂର୍ତ୍ତ କେମିତି ଅନୁଭବ କରୁଛନ୍ତି?
ଆଜି ଏ 90 ବର୍ଷ ବୟସରେ ଏଡ଼େ ବଡ଼ ସମ୍ମାନ ଯେତେବେଳେ ମିଳିଛି, ମୁଁ ଯେତେ କେତେ କ'ଣ ଅନୁଭବ କରୁଛି ମୁଁ ଭାଷାରେ କହିପାରୁନାହିଁ। ଭଗବାନ ଏ ବର୍ଷ ମୋ ପ୍ରତି ଦୟା କଲେ, ତେଣୁ ଭଗବାନ ପ୍ରତି ଅତି କୃତଜ୍ଞ। ତାପରେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ତାଙ୍କ ପ୍ରତି ମଧ୍ୟ ମୁଁ କୃତଜ୍ଞ।
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଶିକ୍ଷକତା କରିଛନ୍ତି, ଅନେକ ଭାଷା ସାହିତ୍ୟକୁ ନେଇକି ଗବେଷଣା କରିଛନ୍ତି, ସାହିତ୍ୟ ସଂସ୍କୃତିକୁ ନେଇକି ପୁସ୍ତକ ରଚନା କରିଛନ୍ତି, କିନ୍ତୁ ଯୋଉ ସାହିତ୍ୟ ସଂସ୍କୃତି ଭାଷା ପାଇଁ ଆପଣ ପଦ୍ମଶ୍ରୀ ପାଇଛନ୍ତି, ସେ ଭାଷା ସାହିତ୍ୟ ସଂସ୍କୃତିର ଉନ୍ନତି ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ କ'ଣ ଅନୁରୋଧ କରିବେ?
ମୁଁ ଆମର କୋଶଳୀ ଭାଷା, ଯେଉଁଟା ଆମର ଆଞ୍ଚଳିକ ଭାଷା, 10ଟା ଜିଲ୍ଲାର ଲୋକ ଯେଉଁ ଭାଷାଟା ଭାବ ଆଦାନ ପ୍ରଦାନ କରୁଛନ୍ତି, ସେଇ ଭାଷା ସମ୍ବନ୍ଧରେ ମୁଁ ଆଜକୁ 50 ବର୍ଷ ହେଲା ମୁଁ ଗବେଷଣା କରି ଆସିଛି, ଅନୁଧ୍ୟାନ କରି ଆସିଛି ଏବଂ ସାଧନା କରି ଆସିଛି। ଏବଂ ତାକୁ ନେଇକରି ଶେଷରେ ମୋର ଯେଉଁ ଅଭିଧାନ ବାହାରିଲା, ତାପରେ ଗୋଟେ ମୋର ଇଚ୍ଛା ହେଲା ଯେ ଅଭିଧାନ ତ ବଡ଼ ବଡ଼ ଶିକ୍ଷିତ ଲୋକ ପଢ଼ିବେ, ଆମର ସ୍କୁଲରେ ବିଦ୍ୟାଳୟମାନଙ୍କରେ ଆମର ପିଲାମାନେ ଓଡ଼ିଆ ଭାଷାରେ ବର୍ତ୍ତମାନ ଶିକ୍ଷା ଲାଭ କରୁଛନ୍ତି, ନିଜର ମାତୃଭାଷା ସେମାନଙ୍କ ଠାରୁ ଦୂରେଇ ଯାଉଛି। ତେଣୁ ତାଙ୍କ ପାଇଁ ଗୋଟେ ବହି ମୁଁ ଲେଖିବି ବୋଇଲି, ଆଉ ଆମର ବର୍ଣ୍ଣମାଳା ବୋଲି ମୁଁ ଗୋଟେ ବହି ପାଠ୍ୟପୁସ୍ତକ ମୁଁ ଲେଖିଛି। ଯଦି ସରକାର ଆମ ଭାଷାକୁ ଅନୁମୋଦନ କରନ୍ତେ ଆଉ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ତାକୁ ଗ୍ରହଣ କରନ୍ତେ, ତାହେଲେ ଏ ମୋର ପୁସ୍ତକଟା ଆମର ପିଲାମାନେ ଆମ ଭାଷା ଶିକ୍ଷା କରିବାରେ ବିଶେଷ ସାହାଯ୍ୟ କରନ୍ତା।